ମୟୂରଭଞ୍ଜ ଜିଲ୍ଲାରେ କିଛି ଦିନ ଧରି ଗାଡ଼ି ଚୋରି ବନ୍ଦ ଥିବା ବେଳେ ଆଜି ଉଦଳା କୃଷକ ବଜାର ନିକଟରେ ବାଇକ୍ ଚୋରି କରୁଥିବା ସମୟରେ ଚୋର ହଟହଟା ହୋଇ ଲୋକଙ୍କ ହାତରେ ଧରାପଡ଼ିଛି। ଧରାପଡ଼ିବା ପରେ ଚୋରକୁ ଧରି ନିସ୍ତୁକ ମାଡ଼ ମାରିବା ବେଳେ କିଛି ସମୟ ଘଟଣାସ୍ଥଳରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଖବର ପାଇ ଘଟଣାସ୍ଥଳରେ ଉଦଳା ପୋଲିସ ପହଞ୍ଚି ଚୋରକୁ ଗିରଫ କରିବା ସହିତ ଡାକ୍ତରୀ ମାଇନା ପାଇଁ ନିକଟସ୍ଥ ଉପଖଣ୍ଡ ଉଦଳା ଡାକ୍ତରଖାନାକୁ ପଠାଇଛନ୍ତି। ପୋଲିସ ବାଇକ୍ ଚୋରି ଘଟଣାରେ ସମ୍ପୃକ୍ତ ରାକେଟର ପର୍ଦ୍ଦାଫାଶ ଏବଂ ଅଧିକ ତଥ୍ୟ ଜାଣିବା ପାଇଁ ତଦନ୍ତ ଜାରି ରଖିଛି। ସୂଚନାରୁ ଚୋର ରେମୁଣା ନରହରିପୁର ଅଞ୍ଚଳର ବୋଲି ପ୍ରକାଶ କରିଛି। ଏହି ଚୋରିରେ ରେମୁଣା ଅଞ୍ଚଳର ରାଜୁ ନାମକ ସହଯୋଗୀର ସମ୍ପୃକ୍ତି ମଧ୍ୟ ଥିବା କହିଛି। ଏହି ଘଟଣାରେ ଏବେ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ସେଇଠାରେ ପେଟ୍ରୋଲିଂ ଚାଲିଥିବା ବେଳେ ଚୋରକୁ ଏତେ ସାହସ ଦେଉଛି କିଏ? କାହାର ଇଙ୍ଗିତରେ ଚାଲିଛି ଏ ଚୋରି? ପ୍ରଶାସନ ତରଫରୁ ଗହଳି ସ୍ଥାନମାନଙ୍କରେ ଉନ୍ନତମାନର CCTV ଲଗାଇବାକୁ ସାଧାରଣରେ ଆଲୋଚନା ହେଉଥିବା ନଜରକୁ ଆସିଛି।
କି ନାମଟା?
ବିଜୟ କୁମାର ମାଝୀ।
ଘରଟା କୋଉଠି?
ନରହରିପୁର।
ଆଗରୁ କେବେ ଇନଭଲ୍ଭ ଥିଲେ ଆଉ କୌଣସି ଚୋରି କେସରେ?
ହଁ।
କୋଉଠି ଥିଲେ?
ଆମ ଇଣ୍ଡଷ୍ଟ୍ରିଆଲ।
କୋଉଠି?
ଇଣ୍ଡଷ୍ଟ୍ରିଆଲ।
ଇଣ୍ଡଷ୍ଟ୍ରିଆଲରେ। ଆଉ ଆପଣଙ୍କ ସହଯୋଗୀ କିଏ ଅଛନ୍ତି?
ଆଉ ଜଣେ ଅଛି।
ତାଙ୍କ ନାମ କଣ?
ରାଜୁ।
ଘରଟା କୋଉଠି?
ରେମୁଣା।
ରେମୁଣା। ରେମୁଣା କୋଉଠି?
ସେ ରେମୁଣା।
ପ୍ରପର ରେମୁଣା?
ଛକ ପାଖରେ।
ହେଁ?
ହାତିଆଣ ଛକ ପାଖରେ।
ହାତିଆଣ ଛକ। ଏଇ କାମ କେବେରୁ କଲେଣି?
ଏ କାମ ମୁଁ 2018 ମସିହା କରିଥିଲି, 19 ମସିହା ଗୋଟେ କରିଥିଲି।
କେବେ ଧରା ପଡ଼ିନାହାନ୍ତି?
ଧରା ପଡ଼ିଥିଲି, ଯାଇଥିଲି ଜାଣି।
କେସ୍ ହେଇଥିଲା?
ହଁ, ଆଉ କରିନଥିଲି।
ଆଉ କରୁନଥିଲେ, ପୁଣି ଏଥର ଷ୍ଟାର୍ଟ କଲେ। କେତେଟା ଚୋରି କରିଛନ୍ତି?
2ଟା।
2ଟା। କୋଉଠି କୋଉଠି ଚୋରି କରିଛନ୍ତି?
ଏଇ ଉଦଳା।
ଉଦଳାରୁ କୋଉ ଜାଗାରୁ?
ମାର୍କେଟ।
ମାର୍କେଟରୁ। କୋଉ ମାର୍କେଟ? ସେ କୃଷକ ମାର୍କେଟରୁ। ମାନେ ଆଉ ଆପଣଙ୍କୁ ଆଉ କିଏ ସାହାଯ୍ୟ କିଏ କରୁଛନ୍ତି?
ଏ ରାଜୁ ବୋଲି ଯେ ଛୁଆଟା, ସେ ଆସେ ମୋ ସାଥିରେ।
ସେ ଆସିନି। ତାଙ୍କ ଘର କୋଉଠି?
ସେ ଆସେ।
ତାଙ୍କ ଘର କୋଉଠି?
ରେମୁଣା।
ରେମୁଣା।
ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ରାଜୀବ ବେହେରାଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।